15ରୁ 25 ବର୍ଷର ପିଲାମାନଙ୍କ ଲାଗି ଇ ଭିଡ଼ିଓ। ଇ ଭିଡ଼ିଓକେ ଆପଣମାନେ ପୁରା ଫୁଲ୍ ୱାଚ୍ କରବେ। ଆଉ ଯଦି ସ୍କିପ୍ କରବା ଲାଗି ଚାହୁଁଛନ୍ ବେଲେ ମୁଇଁ ଏହେଚେନ୍ ଆପଣଙ୍କୁ କହିଦଉଛେଁ, ଭିଡ଼ିଓକେ ଆପଣମାନେ ସ୍କିପ୍ କରି କରି ଯାଇପାରବେ। ଲେକିନ୍ ଯେନ୍ମାନେ ବି ଭିଡ଼ିଓକେ ଦେଖବ, ମୁଇଁ ପୁରା 100% ଗ୍ୟାରେଣ୍ଟି ଦଉଛେଁ, ପୁରା ମୁଇଁ ଆପଣଙ୍କ ଲାଇଫ୍କେ ପୁରା ଚେଞ୍ଜ କରି କରି ରଖିଦେମି। ଇ ଏଜ୍ରେ ବହୁତ ଷ୍ଟୁଡେଣ୍ଟ ମାନେ ଦୁଇଟା କାମ ଭୁଲ କରସନ୍। ଯଦି ଆପଣମାନେ ଦୁଇଟା କାମକେ ସୁଧରେ ଦେବେ ବୋଲେ ଆପଣଙ୍କୁ ଆଗକେ ବଢ଼ବାକେ କିଏ ବି ଅଟକେ ନାଇଁ ପାରୁନ୍। ଚାଲୁନ୍ ଜାନମା ସେ ଦୁଇଟା କାମ ଆପଣମାନେ କାଣା କାଣା ଭୁଲ କରୁଛନ୍ ଆର୍ ଆପଣମାନେ କେନ୍ତାରି ସୁଧରେଇ ପାରବେ। ନମ୍ବର 1 କାମ ହଉଛି ଆପଣଙ୍କର ମୋବାଇଲ। ମୋବାଇଲରେ ବହୁତ ଲୋକ ୟୁଟ୍ୟୁବରେ ସର୍ଟସ୍ ଦେଖସନ୍, ଇନଷ୍ଟାଗ୍ରାମରେ ରିଲ୍ସ ଦେଖସନ୍ ଆର୍ ଗେମ୍ ଖେଲସନ୍, ଫ୍ରି ଫାୟାର, ପବଜି। ଇଟା ଆପଣଙ୍କର ବହୁତ ଟାଇମ୍ ପୁରା ବର୍ବାଦ କରିଦେସି। ଯଦି ଆପଣମାନେ ପବଜି, ଫ୍ରି ଫାୟାର, ଇନଷ୍ଟାଗ୍ରାମରେ ରିଲ୍ସ, ଫାଲତୁରେ ମୋବାଇଲକେ ସ୍କ୍ରଲ୍ କରୁଥିସନ୍, ଇଟା ଆପଣଙ୍କର ଟାଇମ୍ ପୁରା ବର୍ବାଦ କରିଦେସି। ହେ ଟାଇମ୍ରେ ଆପଣମାନେ ଯଦି ଦେବେ, ଆପଣ ଯାହା କିଛି ବନବା ଲାଗି ଚାହୁଁଛନ୍, ଆପଣଙ୍କର ଗୋଲ୍ ଜାଣା ବୋଇଲେ ଆପଣମାନେ ବହୁତ ଆଗକେ ଯାଇପାରବେ। ଆପଣମାନେ କେନ୍ଟା ଚଏସ୍ କରବେ? ଆପଣମାନେ ପବଜି, ଫ୍ରି ଫାୟାର କି ଇନଷ୍ଟାଗ୍ରାମ ରିଲ୍ସ ଦେଖିବେ କି ଆପଣମାନେ ମୋବାଇଲନୁ କିଛି ଶିଖିବେ ଆର୍ ଆଗକେ ବଢ଼ବେ? ନିହାତି ଆପଣମାନେ ମୋବାଇଲରୁ କିଛି ନା କିଛି ଶିଖବେ ଆର୍ ଆଗକେ ବଢ଼ବେ। ଲେକିନ୍ ଇନେ ବହୁତ ଷ୍ଟୁଡେଣ୍ଟ ମାନେ ମିଷ୍ଟେକ୍ କରିଦେସନ୍। କାହିଁ ଲାଗି? ଶିଖବା ଲାଗି ତ ବହୁତ ଷ୍ଟୁଡେଣ୍ଟ ମାନେ ଆଏସନ୍, ଲେକିନ୍ ଶିଖି ନାଇଁ ପାରନ୍। ଇନଷ୍ଟାଗ୍ରାମରୁ ଗୋଟିଏ ମେସେଜ୍ ପଲେଇ ଆସି, ଡାଇରେକ୍ଟ ଆପଣମାନେ ଇନଷ୍ଟାଗ୍ରାମକେ ପଲାସନ୍ ଆର୍ ସେନେ ଦୁଇଟା ରିଲ୍ସ ଦେଖ୍ମି ବଲସନ୍, କେତେବେଲେ ଘଣ୍ଟେ ପଲେଇ ଆସି ଆପଣମାନେ ବି ସୋର୍ ନାଇଁ ପନ୍। ଅଫଲାଇନ୍ରେ ଆପଣମାନେ ଯେତେ ଶିଖି ନି ପାରନ୍, ସେତେ ଆପଣମାନେ ଅନଲାଇନ୍ରେ ଶିଖିପାରବେ। ନମ୍ବର 2ରେ ହଉଛି, ଇ ଭୁଲକେ 99% ଷ୍ଟୁଡେଣ୍ଟ ମାନେ କରୁଥିବେ, ମାତ୍ର 1% ଷ୍ଟୁଡେଣ୍ଟ ମାନେ ଇ ଭୁଲକେ ନାଇଁ କରୁଥିବେ। ସେଟା ହଉଛି ଲଭ୍। ହଁ, ଆପଣମାନେ ଠିକ୍ ଶୁଣିଛନ୍, ଲଭ୍। ବହୁତ ଷ୍ଟୁଡେଣ୍ଟ ମାନେ କହେସନ୍ କି ଆମେ ଇ ଏଜ୍ରେ ଲଭ୍ ନି କଲେ ଆର୍ ଲଭ୍ କେବେ କର୍ମୁ, ବୁଢ଼ା ବେଲେ ଆର୍ କର୍ମୁ କେଁ? ମୁଇଁ ଆପଣଙ୍କୁ ହେନ୍ତା କିଛି କହେବାର୍ ନାଇଁ। ଲେକିନ୍ ଯଦି ଆପଣମାନେ 15ରୁ 25 ବର୍ଷ ଭିତରେ ଯଦି ଆପଣମାନେ ଲଭ୍ କଲେ ବେଲେ ଆପଣଙ୍କୁ ବହୁତଟି ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ବା। ମୋର୍ କହେବାର୍ ଅର୍ଥ ହଉଛି, ଆପଣମାନେ ଯଦି ଲଭ୍ କଲେ ବେଲେ ଆପଣମାନେ ଆର୍ କେହନି କାମକେ ଫୋକସ୍ କରି ନାଇଁ ପାରୁନ୍। ଏହାଚେନ୍ ବହୁତ ଷ୍ଟୁଡେଣ୍ଟ ମାନେ ମତେ କହୁଥିବେ, ଆମେ ଲଭ୍ ବି କରସୁଁ ଆର୍ ଭଲସେ ପାଠ ବି ପଢ଼ସୁଁ ବୋଲି ବହୁତ ଷ୍ଟୁଡେଣ୍ଟ ମାନେ କହୁଥିବେ। ସେମାନଙ୍କର୍ ଲାଗି ମୁଇଁ କହେବାର୍ ଲାଗି ଚାହୁଁଛେଁ, ଯେମାନେ କହେସନ୍ ମୁଇଁ ଲଭ୍ ବି କରସିଁ ଆର୍ ଭଲସେ ମୁଇଁ ପାଠ ବି ପଢ଼୍ସିଁ। ମୁଇଁ ଆପଣଙ୍କୁ କହିଦଉଛେଁ, ଆପଣମାନେ ଦୁଇଟା କାମକେ ଫୋକସ୍ କରି ନାଇଁ ପାରୁନ୍। ଯଦି ବି ଦୁଇଟା କାମକେ ଫୋକସ୍ କରବେ ବେଲେ ଆପଣଙ୍କର ଗୁଟେ ନ କାମ ପୁରା ହେବା। ଯେନ୍ତାକି ଆପଣମାନେ ଯଦି ଲଭ୍ କରୁଛନ୍ ବେଲେ ଆପଣମାନେ ଭଲସେ ଖାଲି ଲଭ୍ କରବେ, ଆଉ ଯଦି ପାଠ ପଢ଼ୁଛନ୍ ବେଲେ ଖାଲି ଭଲସେ ଆପଣଙ୍କୁ ପାଠ ନ ପଢ଼ବେ। ମାନେ ଆପଣମାନେ ଦୁଇଟା କାମ ମ୍ୟାନେଜ୍ କରି କରି ଆଗକେ ବଢ଼ି ନାଇଁ ପାରୁନ୍। ଗୁଟେ ତ କାମ ଆପଣଙ୍କୁ ଛାଡ଼ବାକେ ପଡ଼ବା, ନାହେଲେ ଅଟୋମେଟିକ୍ ସେଟା ଗୁଟେ କାମ ଛାଡ଼ି ହେଇଯିବା, ଲଭ୍ ଛାଡ଼ି ହେବା, ନାହେଲେ ଆପଣଙ୍କର ପାଠ ପଢ଼ା ଛାଡ଼ି ହେବା। ଯଦି ଆପଣମାନେ ଲଭ୍ ଛାଡ଼ବେ ବେଲେ ଆପଣଙ୍କର ତ ବହୁତେ ଫାଇଦା ହେବା, ଯେନ୍ତାକି ଆପଣମାନେ ଆଘେ ବି ପଇସା କମେଇ କରି ଲଭ୍ କରିପାରବେ, ଯେନ୍ତାକି ଆପଣଙ୍କର ଗୋଲ୍ ଜାଣା ଥିବା, ଯଦି ଗୋଲ୍ ପାଇଗଲେ ବେଲେ ଲଭ୍ କଲେ ବି ଚଲବା। ସେତେବେଲେ ଆପଣଙ୍କର ହାତେ ବହୁତଟେ ପଇସା ଥିସି, ଯେନ୍ତାକି ଆପଣମାନେ ଯାହାକେ ବୋଲବେ ତାହାକେ ଆପଣଙ୍କର ମା ବାପା ମ୍ୟାରେଜ୍ କରିପାରବେ। ଆଉ ଯଦି ପାଠ ପଢ଼ବାକେ ଯଦି ସେ ଟାଇମ୍ରେ ଛାଡ଼ିଦେବେ, ଖାଲି ଲଭ୍ କରବେ ବୋଲେ ଆପଣମାନେ ଏକରେ ପାଠ ପଢ଼ି ନାଇଁ ପାରୁନ୍, ଖାଲି ଲଭ୍ କରବେ। କାଣା ଲଭ୍ରେ କାଣା ଆପଣଙ୍କର ଲାଇଫ୍ କାଣା କଟିଯିବା? ନୁହେଁ ସେ। ବହୁତ ଷ୍ଟୁଡେଣ୍ଟ ମାନେ ଏନ୍ତା ଅଛନ୍ ଯେ ଆମେ ଏହେଚେନ୍ ବଦଲି ଯିମୁ, ଲଭ୍ ଆରୁ ନାଇଁ କରୁଁ ବୋଲି ସେମାନେ ଭାବୁଥିବେ। ଆର୍ ଏନ୍ତା ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍ ଯେ ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖୁଥିବେ, ସେମାନେ ଭାବୁଥିବେ ତମେ କାଣା କାଣା କହୁଛ, ଆମେ ଲଭ୍ ନି କଲେ କେନ୍ତା ଚଲମୁ ବୋଲି କହୁଥିବେ। ମୁଇଁ ଆପଣଙ୍କୁ କାଣା ଠିକ୍ କାଣା ଭୁଲ କହିଦେନି, ଆପଣମାନେ ଡିସାଇଡ଼୍ କରୁନ୍, ଆପଣମାନେ ଲଭ୍ କରବେ କିମ୍ବା ଆପଣଙ୍କର ଗୋଲ୍କେ ପୁରା କରିକରି ତାପରେ ଆପଣମାନେ ଲଭ୍ କରବେ। ଆପଣମାନେ ଡିସାଇଡ଼୍ କରବେ ଆର୍ ମତେ ଗୋଟେ କମେଣ୍ଟ ନିହାତି କରବେ, ଆପଣମାନେ କାଣା ଡିସାଇଡ଼୍ କଲେ, ଲଭ୍ କଲେ କି ଆପଣଙ୍କର ଗୋଲ୍ କଲେ। ଇ ଭିଡ଼ିଓକେ ଆପଣଙ୍କର ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୋଟେ ଲାଇକ୍ କରବେ, ଆର୍ ଆପଣଙ୍କୁ ବହୁତ କିଛି ଶିଖବାର୍ ଲାଗି ମିଲଲା ବେଲେ ଗୋଟେ ଲାଇକ୍ ନିହାତି କରବେ ଆର୍ ଗୋଟେ ସେୟାର ନିହାତି କରବେ। ଆପଣଙ୍କୁ ଯଦି ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଯଦି ପସନ୍ଦ ଲାଗ୍ସି ବେଲେ କାଣା କରବେ? ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ମାନେ ଅପଲୋଡ଼ କରମି, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ। ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ, ବହୁତ କିଛି ଶିଖବାର୍ ଲାଗି ମିଲିଯିବା।